ବର୍ତ୍ତମାନ ପୀଡ଼ିତାଙ୍କ ପାଇଁ ସମସ୍ତେ ନ୍ୟାୟ ଦାବି କରୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଘର ସାମ୍ନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପୀଡ଼ିତା ଆଖି ବୁଜିଛନ୍ତି, ତାଙ୍କର ପରିବାର ଲୋକ ସିଏ ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ। କିନ୍ତୁ ଏବେ ଯାହା ସୂଚନା ଆସୁଛି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଯେଉଁ ବଳଙ୍ଗା ପୀଡ଼ିତା ତାଙ୍କର ଯେଉଁ ଘର ରହିଛି, ତାଙ୍କର ଘର ସାମ୍ନାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ମାନେ ସୁରକ୍ଷା ଦୃଷ୍ଟିରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଏଇ ଦୁଃଖଦ ଘଟଣା ଆସିଛି ଆଉ ମାୟାପୁର ଗାଁରେ ଏଇ ଘଟଣା ପରେ ପୋଲିସର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନିଜେ ପୁରୀ ଏସପି ପିନାକ ମିଶ୍ର ଏହାକୁ ମନିଟର କରୁଛନ୍ତି। ଏ ଘଟଣା ପରେ ସେଠାରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଙ୍କର ଘର ନିକଟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଗାଁର ବିଭିନ୍ନ ଅଞ୍ଚଳରେ ବି ବାଇକରେ ମଧ୍ୟ ପୋଲିସ ପାଟ୍ରୋଲିଂ କରୁଛନ୍ତି, ରହିଛନ୍ତି ସେଇଠି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକେ କେହି ବାହାରକୁ ବାହାରୁନାହାନ୍ତି। ଯାହା ସୂଚନା ମଧ୍ୟ ରହିଛି, ବଳଙ୍ଗା ପୀଡ଼ିତାଙ୍କର ଘରେ ତାଲା ରହିଛି ଆଉ ଘର ଲୋକେ କେଉଁଆଡେ ଚାଲି ଯାଇଛନ୍ତି ବୋଲି ଏ ନେଇକରି ମଧ୍ୟ ସୂଚନା ଆସୁଛି। ତେବେ ବର୍ତ୍ତମାନ ସେଠାରେ ସେଭଳି କୌଣସି ପରିସ୍ଥିତି ନ ଘଟିବା ପାଇଁ ସେଠାରେ ଅଧିକ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି। ବର୍ତ୍ତମାନ ଆପଣ ଜାଣିଛନ୍ତି କି କାଲି ତାଙ୍କର ଯୋଉଭଳି ଭାବରେ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ତାଙ୍କର ଯୋଉ ଶବକୁ ପରିବାର ସହ ତାଙ୍କ ଗାଁକୁ ନିଆଯିବ। ତ ସେଥିପାଇଁ ଏଠାରେ ସେ ପରିସ୍ଥିତିକୁ ନଜରରେ ରଖି କିଛି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ନ ହେବ, ୟାକୁ ଅନୁଧ୍ୟାନ କରି ସେଠାରେ ପୋଲିସ ପ୍ରୋଟେକ୍ସନକୁ ବଢାଯାଇଛି। ଆଉ ଯେଭଳି ଭାବରେ ସେଠାରେ ଆଡିସନାଲ ଏସପି ବଳଙ୍ଗା ଥାନାରେ ବର୍ତ୍ତମାନ ରହିଛନ୍ତି, ସେଇଭଳି ଭାବରେ ପିନାକ ମିଶ୍ର ଯିଏ ଏସପି ରହିଛନ୍ତି, ସେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି, ପୁରା ମନିଟର କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ନେଇକି, ଆଉ ପୁରାପୁରି ଏନସିଓର କରୁଛନ୍ତି ଯେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏଲିନା।
ବିଲକୁଲ ହେମନ୍ତ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିପାଇଁ ପୀଡ଼ିତାଙ୍କର ଘର ସାମ୍ନାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟା ଭିତରେ ବହୁତ କିଛି ଘଟିଯାଇଛି ହେମନ୍ତ। ପୀଡ଼ିତା ତ ଆଖି ବୁଜିଛନ୍ତି, କିନ୍ତୁ ଯଦି ମୁଁ ଭୁଲ ନୁହେଁ ତାହେଲେ ତାଙ୍କର ଯେମିତି ଆପଣ କହିଲେ ତାଙ୍କର ଘର ସାମ୍ନାରେ ବର୍ତ୍ତମାନ ତାଲା ପଡ଼ିଛି। ତାଙ୍କର ବାପା, ତାଙ୍କର ଭାଇ ଏବଂ ତାଙ୍କର ମା ବୋଧହୁଏ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଅଛନ୍ତି, କିନ୍ତୁ ପରିବାରର ଅନ୍ୟ କେହି ବା ତାଙ୍କର ସାହି ପଡ଼ିଶା ଲୋକ କୁହନ୍ତୁ, ତାଙ୍କର ଗାଁରେ ଅନ୍ୟମାନେ ଯେଉଁମାନେ ଅପେକ୍ଷା କରିଥିଲେ ହୁଏତ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ୟା ପଛରେ ଦୋଷୀ କିଏ ଧରା ପଡ଼ିବ, ଇଏ ଯେତେବେଳେ ପୋଲିସ ତରଫରୁ ବର୍ତ୍ତମାନ ଷ୍ଟେଟମେଣ୍ଟ ଦିଆଯାଉଛି ଯେ କେହି ଦୋଷୀ ବର୍ତ୍ତମାନ ସମ୍ପୃକ୍ତ ନଥିବା କଥା ସ୍ପଷ୍ଟ ହୋଇଛି, ସେମାନଙ୍କ ମନରେ କ'ଣ ପ୍ରଶ୍ନ ଉଙ୍କି ମାରୁଛି? ସେମାନେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି, କିଛି ଦାବି ରଖୁଛନ୍ତି କି? ଇ କଥା କିଛି ସାମ୍ନାକୁ ଆସୁଛି କି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ ବା ତାଙ୍କର କିଛି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଯୋଉଭଳି ଭାବରେ ପୋଲିସ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ଓଡ଼ିଶା ପୋଲିସ ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଏଥିରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ, ଆଉ ଏ ନେଇକରି କେହି କୌଣସି ମନ୍ତବ୍ୟ ନ ରଖନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ। ଏବେ ଏଇ ଘଟଣାକୁ ନେଇକରି ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଯେ ପୋଲିସ ଏଇ ସମୟରେ କାହିଁକି ଏଇ ଘଟଣାଟି ଏଇଭଳି ଭାବରେ ବୟାନ ଦେଲା ବା ଏଇଭଳି ଭାବରେ ଟ୍ୱିଟ୍ କଲା, ଏହା ପୂର୍ବରୁ କାହିଁକି କରାଯାଇ ନଥିଲା, ତାପରେ ହୁଏତ କରାଯାଇ ପାରିଥାନ୍ତା। ତ ଏଥିରୁ କଣ ଜଣାପଡୁଛି କି ପୀଡ଼ିତା ନିଜେ ସେଲ୍ଫ ଇମୋଲେଟ କରିଛନ୍ତି କି ଆତ୍ମଦାହ କଥା କହୁଛନ୍ତି କି? ଯୋଉଭଳି ଭାବରେ ଦୁଃଖୀଶ୍ୟାମ ଯିଏ ରହିଥିଲେ, ଯିଏ କହୁଥିଲେ କି 3 ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇଥିବା କଥା ପୀଡ଼ିତା ତାଙ୍କୁ କହିଛନ୍ତି, ତ ସେଇ ଆଙ୍ଗଲରୁ ମଧ୍ୟ କୁହାଗଲା 90 ଜଣ ଲୋକଙ୍କର ବୟାନ ରେକର୍ଡ କରାଯାଇଛି ବା 90, ତାପରେ 30 ଜଣଙ୍କର ମୋବାଇଲ ଟ୍ରାକିଂ କରାଯାଇଛି। ପ୍ରାୟ ସେ ଅଞ୍ଚଳରେ ସବୁ ସ୍ଥାନରେ ସିସିଟିଭି କୁ ମଧ୍ୟ ଯାଞ୍ଚ କରାଯାଇଛି। ଗାଁରେ ଲଗାତାର ଭାବରେ ଗାଁକୁ ନିଜେ ପୋଲିସ ଡିଜି ଯାଇଥିଲେ, ସେଭଳି ଭାବରେ କ୍ରାଇମବ୍ରାଞ୍ଚର ଟପ୍ ଅଧିକାରୀମାନେ ମଧ୍ୟ ଯାଇଥିଲେ। ନିଜେ ଏସ୍ ପ୍ରବୀଣ କୁମାର ଯିଏକି ସେଣ୍ଟ୍ରାଲ ଆଇଜି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଲଗାତାର ଭାବରେ ପିନାକ ମିଶ୍ର ଯିଏକି ଏସପି, ସେ ମଧ୍ୟ ରହୁଥିଲେ। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯାଇକରି ସେଠି ପଚରାଉଚରା କରୁଥିଲା। ତେବେ ପୁରା ଘଟଣାକ୍ରମକୁ ବା ତଦନ୍ତ ପ୍ରକ୍ରିୟାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଯେଉଁଭଳି ଭାବରେ ବିରୋଧୀଙ୍କ ପକ୍ଷରୁ ମଧ୍ୟ ଏ ନେଇକରି ଘଟଣାକୁ ନେଇକରି ପ୍ରଶ୍ନ କରାଯାଇଛି।
ତେବେ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଯୋଉଭଳି ଭାବରେ ଏଲିନା, ଆମେ ଗତକାଲି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ପ୍ରଶ୍ନ କରିଥିଲୁ। କାଲି ତାଙ୍କର ଗୋଟେ ପ୍ରେସମିଟ୍ ଥିଲା, ସେଠାରେ ବଳଙ୍ଗା ପୀଡ଼ିତାଙ୍କ ସମ୍ପର୍କରେ ଆମେ ପ୍ରଶ୍ନ କରିଥିଲୁ। ତ ତାଙ୍କର ଉତ୍ତର ଥିଲା ଯେ ବଳଙ୍ଗା ପୀଡ଼ିତାଙ୍କୁ ସବୁ ପ୍ରକାର ନ୍ୟାୟ, ତାଙ୍କୁ ନ୍ୟାୟ ମିଳିବ ଆଉ ଏଥିରେ ତଦନ୍ତ ସଠିକ ଗତିରେ ଯାଉଛି ଆଉ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ହଠାତ୍ ଆଜିର ଯୋଉ ଟ୍ୱିଟ୍ ଆସିଲା ଯେ ଏଥିରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ, ତ ଇଏ ଦର୍ଶାଉଛି। ୟାକୁ ସ୍ପଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ପୋଲିସ ଡିଜିଙ୍କ ସହିତ ଯୋଗାଯୋଗ କରିଥିଲୁ, କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସ୍ ପ୍ରବୀଣ କୁମାର ଯେ ଆଇଜି ସେଣ୍ଟ୍ରାଲ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ପିନାକ ମିଶ୍ର ପୁରୀ, କେହି ଏ ସମ୍ପର୍କରେ କୌଣସି ମତାମତ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ବିରୋଧୀ ଯେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି, ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ତେବେ ଆଗାମୀ ଦିନରେ ପୋଲିସର କଣ ରୋଲ ରହିବ? କାରଣ ବର୍ତ୍ତମାନ ତାଙ୍କର ଦିଲ୍ଲୀରୁ ଯେତେବେଳେ ତାଙ୍କର ପୀଡ଼ିତାଙ୍କର ଶବକୁ ନେଇକି ତାଙ୍କ ଗାଁକୁ ଅଣାଯିବ, ସେଠାରେ ହୁଏତ କୌଣସି ଗୋଟେ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଆପଣ ଯେତେ ଦେଖୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ସବୁ ଯୋଉ ରାସ୍ତା ସବୁ ସିଲ୍ କରାଯାଇଛି, ଏଠି ମଧ୍ୟ ପୋଲିସ ବ୍ୟବସ୍ଥାକୁ ବଢାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଲିନା, ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶେଷକୃତ୍ୟ ରହିଛି ପୀଡ଼ିତାଙ୍କର, ତାକୁ କରାଯିବ। ଏହା ସହ ଯୋଉ ବିଭିନ୍ନ ରାଜନୈତିକ ଦଳର ଯୋଉ ଆନ୍ଦୋଳନ ରହିବ ବା ରାଜନୈତିକ ଦଳର ଯୋଉଭଳି ଭାବରେ ନାରାଯିବ, ରାସ୍ତାରୋକ କରିବ, ତାକୁ ମୁକାବିଲା କରିବା ପାଇଁ ବଡ ଚ୍ୟାଲେଞ୍ଜ ରହିବ। ଏପଟେ ପୁରୀ ପୋଲିସ ପୁରା ଗାଁରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଛି। ତ ଏସବୁକୁ ଦୃଷ୍ଟିରେ ଯଦି ଆମେ ରଖିବା, ତାହେଲେ ପୋଲିସକୁ ଗୋଟେ ପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଅନ୍ୟପଟେ ଯୋଉ ତଦନ୍ତକୁ ନେଇକରି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୋଉଠି ଗୋଟେ ଫର୍ମାଲ ତାଙ୍କର ଗୋଟେ ରିଆକ୍ସନ ଆସିବା ପର୍ଯ୍ୟନ୍ତ।
ବିଲକୁଲ, ଆଉ ଟିକେ ସ୍ପଷ୍ଟତା ଦେବାର ଥିଲା ପୋଲିସ ତରଫରୁ, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ। ପୋଲିସ।